ପିଟି ହେଉଛି ସୌମ୍ୟଙ୍କ ଆତ୍ମା, କହୁଛି ମୋତେ ମିଳିମିଶି ସବୁ ମାରିଛ। ମୁଁ କ'ଣ ଏତେ ବଡ଼ ଭୁଲ କରିଦେଲି? ନୃଶଂସ ସମାଜ ଝୁଣି ମାରିଦେଲା। ମୋ ମା କାନ୍ଦୁଛି, ବାପା ଝୁରୁଛନ୍ତି, ତାଙ୍କ ଆଖିରୁ ଲୁହ ପୋଛିବାକୁ କେହି ନାହିଁ। ଏ ସରକାର, ଆପଣଙ୍କର କ'ଣ ହୃଦୟ ନାହିଁ? ଏଡିଜିଙ୍କୁ ନେଇଗଲ ନିଜ ପାଖକୁ, ଦୟାଲଙ୍କୁ କରିଲ ଦୟା। ଦର୍ଶକ ବନ୍ଧୁ, ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ମୃତ୍ୟୁକୁ 18 ଦିନ ବିତି ସାରିଛି। ମେ ମାସ 7 ତାରିଖ ସ୍ୱାଇଁ ପରିବାର ପାଇଁ ଯେପରି କାଳ ହୋଇଗଲା। ଏହାରି ଭିତରେ ସୌମ୍ୟଙ୍କ ଭଳି ଅନେକଙ୍କର ମୁଣ୍ଡ ଗଡ଼ି ସାରିଛି। ଅନେକଙ୍କ ଘରୁ ଭେଣ୍ଡିଆ ପୁଅ ହେଉ କି ରୋଜଗାରିଆ ସ୍ୱାମୀଙ୍କୁ ହରାଇ ପରିବାର କାରଣେ ଦଣ୍ଡ ଭୋଗୁଛି। ରାଜ୍ୟର ନୂଆ ସରକାର ବେଶ କଠୋର ହୋଇଛନ୍ତି ଅପରାଧୀଙ୍କ ପ୍ରତି, ଆଉ ପୋଲିସକୁ ଦେଇଥିଲେ କଡ଼ା ଚେତାବନୀ। ପୋଲିସ ଡିଜି ୱାଇବି ଖୁରାନିଆ କହିଥିଲେ, ଏଥର ଅପରାଧ କଲେ ସିଧା ଏନକାଉଣ୍ଟର। ଏହାରି ଭିତରେ ରାଜ୍ୟରେ ଘଟିଯାଇଥିବା ତିନୋଟି ଘଟଣାର ଅପରାଧୀଙ୍କୁ ଏନକାଉଣ୍ଟର କରିଛି ପୋଲିସ। ପ୍ରଥମେ ଝାରସୁଗୁଡ଼ାରେ ମେ 12 ତାରିଖରେ ଘଟିଥିବା ଘଟଣାରେ ଦୁଇ ଜଣଙ୍କୁ ଏନକାଉଣ୍ଟର କରିଥିଲା ଏବଂ ତା ସହ ବ୍ରହ୍ମପୁର ଗିରିରୋଡ ଘଟଣାରେ ଜଣଙ୍କୁ ଏନକାଉଣ୍ଟର ହୋଇଛି। ଆଉ ଗତକାଲି ଅର୍ଥାତ୍ 25 ତାରିଖରେ ପୁଣି ସେଇ ବ୍ରହ୍ମପୁରର ଅମ୍ବିକା ନଗରର ଘଟଣାରେ ଅଭିଯୁକ୍ତକୁ ପୋଲିସ ଏନକାଉଣ୍ଟର କରିଛି। ଅଭିଯୁକ୍ତ ଜଗା ମାଛ କାଟିବା ପରି କେମିତି କାଟି ଚାଲୁଥିଲା, ଲୋକେ ସବୁ ଦେଖିଛନ୍ତି, କିନ୍ତୁ ନ ଦେଖିଲା ଭଳି ଅଭିନୟ କରିଥିଲେ। ଛାଡ଼ନ୍ତୁ, ଆଜିର ସମୟରେ ମଣିଷ ଯେ ଦେଖଣାହାରି ସାଜିଛି, ଏଥିପାଇଁ ଦାୟୀ ଆମ ଆଇନ ବ୍ୟବସ୍ଥା। କାରଣ ଅନେକ କ୍ଷେତ୍ରରେ ପୋଲିସ ଯେ ମଣିଷକୁ ନ୍ୟାୟ ଦେବାକୁ ବିଫଳ ହୋଇଛି, ସେଥିପାଇଁ ଭରସା ତୁଟି ଯାଇଛି। ଯେମିତି ନିକଟରେ ସୌମ୍ୟ ହତ୍ୟା ଘଟଣା ତାହାର ଜ୍ୱଳନ୍ତ ଉଦାହରଣ। ଯଦିଓ ଏସବୁ ଏନକାଉଣ୍ଟରରେ କାହାରି ଜୀବନ ଯାଇନି, ଏପରି କରି ପୋଲିସ ଚେତାଇ ଦେଇଛି, ଆଗକୁ ଅପରାଧୀଙ୍କ ସ୍ଥାନ କେବଳ ମୃତ୍ୟୁ। ଦର୍ଶକ ବନ୍ଧୁ, ଏସବୁ ଘଟଣାରୁ ଗୋଟିଏ କଥା ସ୍ପଷ୍ଟ, ଅପରାଧୀଙ୍କ ଚରାଭୂଇଁ ପାଲଟିଛି ଓଡ଼ିଶା। ଆଇନ କାନୁନକୁ ଭୟ ନାହିଁ। ଏନକାଉଣ୍ଟର ପରେ ସୁଧୁରିବାର ଚାନ୍ସ ଅଛି କି ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ଗତ 24 ବର୍ଷ ବିଜେଡି ସରକାର ସମୟରେ କାହିଁକି ଏପରି ହେଉନଥିଲା? ଯଦି ବା ହେଉଥିଲା, ଦୋଷୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉଥିଲା। ସେ ସମୟରେ ଥିବା ଆଜିର ବିଜେପି ସରକାରର ନେତା ରାଜ୍ୟର ପୂର୍ବ ବିଜେଡି ସରକାରର ନିଦ ହଜାଇ ଦେଉଥିଲା। କିନ୍ତୁ ଏବେ କ'ଣ ହେଉଛି, ତାହା ଲୋକେ ଜାଣିଗଲେଣି। ଏ ଅସମାହିତ ପ୍ରଶ୍ନ ଆଗରେ ସୌମ୍ୟଙ୍କ ବର୍ବରତାର ଦୃଶ୍ୟ ମନକୁ ଆନ୍ଦୋଳିତ କରୁଛି। ଅନେକଙ୍କୁ ଗିରଫ କରି ଭିତରେ ପୁରାଇଛି ପୋଲିସ। କ୍ରାଇମବ୍ରାଞ୍ଚ ଅନେକ ଦିଗକୁ ଛାନଭିନ କରୁଛି। ହଁ ଆଜ୍ଞା, ଯେଉଁ ଏଡିଜିଙ୍କ ଘରେ ଖଟୁଥିଲେ ସୌମ୍ୟ, ଯେଉଁ ଯନ୍ତ୍ରଣା ଓ କଷ୍ଟର କଥା ସୌମ୍ୟ ନିଜ ଡାଏରୀରେ ଲେଖିଥିଲେ, ସେଇ ଏଡିଜିଙ୍କ ବିଷୟରେ କାହିଁ କେଉଁ ଗଣମାଧ୍ୟମ ଚିତ୍କାର କରି ବଜାଇଲା ନାହିଁ? ବରଂ ସେହି ଏଡିଜିଙ୍କୁ ତୁରନ୍ତ ତାଙ୍କ ପୂର୍ବ ବିଭାଗରୁ ହଟାଇ ନିଜ ପାଖକୁ ନେଇଗଲେ ମୁଖ୍ୟମନ୍ତ୍ରୀ ମୋହନ। ଟିକେ ଭଲ କରି ଦେଖନ୍ତୁ ରାଜ୍ୟବାସୀ, ତାଙ୍କ ନାଁ ହେଉଛି ଦୟାଲ ଗାଙ୍ଗୱାର। ବାବୁ ଜଣଙ୍କ ସୌମ୍ୟଙ୍କୁ ମାନସିକ ଅତ୍ୟାଚାର ଦେଉଥିଲେ। ଘର ଲୋକଙ୍କ ଅଭିଯୋଗ, ଏଡିଜି ସକାଳେ ଆଉ ସନ୍ଧ୍ୟାରେ 2 ଘଣ୍ଟା ଲେଖାଏଁ ବାବୁକୁ ମସାଜ କରିବାକୁ ବାଧ୍ୟ କରୁଥିଲେ। ଏହା ସହିତ ତାଙ୍କ ପୁଅକୁ ମଧ୍ୟ ମସାଜ ଦେବାକୁ କହୁଥିଲେ ବାବୁ ଦୟାଲ। ଏନେଇ ମା ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ କହିଛନ୍ତି, ଏଡିଜି ଦୟାଲ ପୁଅକୁ ମାନସିକ ନିର୍ଯାତନା କେବଳ ନୁହଁ, ପୁଅଠାରୁ ନିୟମିତ ପ୍ରୋଟିନ୍ ପାଉଡର ନେଇ ଟଙ୍କା ଦେଉନଥିଲେ। ସବୁବେଳେ ମସାଜ କରି ପୁଅର ହାତ ଫୁଲି ଯାଉଥିଲା। ଦର୍ଶକ ବନ୍ଧୁ, ଏତେ ସବୁ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଇ ଏଡିଜିଙ୍କୁ ନିଜେ ରଖିଥିବା ଗୃହ ବିଭାଗରେ ଓଏସ୍ଡି ପଦରେ ବସାଇ ତାଙ୍କୁ ସୁରକ୍ଷା ଦେଇନାହାନ୍ତି କି ବୋଲି ଲୋକେ ପ୍ରଶ୍ନ ଉଠାଇଲେଣି। ଏତିକି ବେଳେ ପୂର୍ବ ବିଜେଡି ସରକାରରେ ଘଟିଯାଇଥିବା ଗୋଟିଏ ଘଟଣା ମନେ ପକାଇ ଦେଉଛୁ। 2014-15 ମସିହାର ଘଟଣା। ସାରଥୀ ବାବା ଭଣ୍ଡ ବାବା ବୋଲି ଚର୍ଚ୍ଚା ହେବା ପରେ ଲୋକମାନେ ରାଜରାସ୍ତାରେ ଗର୍ଜନ କରିଥିଲେ। ସେହି ସମୟରେ କେନ୍ଦ୍ରାପଡ଼ାରେ ଏସ୍ପି ଥାନ୍ତି ସତୀଶ ଗଜଭିଏ। ଭିଡ଼ ହଟାଇବାକୁ ଯାଇ ଲୋକଙ୍କୁ ପିଟି ଚାଲିଥିଲା ପୋଲିସ, ଯାହାର ଆଦେଶ ଦେଇଥିଲେ ନିଜେ ଏସ୍ପି ମହୋଦୟ। ଚର୍ଚ୍ଚା ହେଲା, ଏସ୍ପି ମହୋଦୟ ସାରଥୀଙ୍କୁ ସୁରକ୍ଷା ଦେଉଛନ୍ତି। ଘଟଣାକୁ ନେଇ ବିରୋଧୀ ବିଜେପି ଓ କଂଗ୍ରେସ କହିଥିଲେ, ଏସ୍ପିଙ୍କୁ ପ୍ରୋଟେକ୍ଟ କରୁଛନ୍ତି ସରକାର। ଆଉ ସେତେବେଳର ସରକାର, ନବୀନ ସରକାର, ତାକୁ ସସ୍ପେଣ୍ଡ କରିଥିଲେ। କିନ୍ତୁ ସୌମ୍ୟରଞ୍ଜନ ସ୍ୱାଇଁ ଘଟଣାରେ ଲୋକଙ୍କ ସରକାର ଏଡିଜିଙ୍କୁ କୋଳେଇ ନେଇଛନ୍ତି। Bureau report, Utkal politics.